Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ହେଇଥିବାରୁ ଆଉ ଗୋଟିଏ ସୁନ୍ଦର ପ୍ରାତଃକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ, ଆଉ ଗୋଟିଏ ସୁନ୍ଦର ଦିନ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆମମାନେ ଜୀବିତମାନଙ୍କ ମଧ୍ୟରେ ଆଜି ନାମସ୍ଥାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ସକାଶୁ ହିଁ ଆଜି ଆମମାନଙ୍କର ଚକ୍ଷୁପତା ଉଠେଇବା ପାଇଁ ମଧ୍ୟ ଆମମାନେ ବଳ ପାଇଅଛୁ। ଆମମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସମର୍ଥ ହେଇପାରିଅଛୁ। ଆମମାନେ ଚଲାବୁଲା ଚଳପ୍ରଚଳ ହେଇପାରୁଅଛୁ। ଏହା ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। କେବଳ ସେତିକି ନୁହେଁ, ପ୍ରଭୁ ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରିଅଛନ୍ତି, ଦୟା କରିଅଛନ୍ତି, ଆମମାନଙ୍କୁ ଅନେକ ମଙ୍ଗଳଦାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ଏବଂ ସମସ୍ତ ମଙ୍ଗଳଦାନ ମଧ୍ୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗତ ରାତିରେ ସମସ୍ତ ଆପଦ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କଲେ, ଯେପରି ଆଜି ପ୍ରାତଃକାଳରେ ଆମେ ତାଙ୍କର ଗୌରବ କରିପାରିବା, ତାଙ୍କର ପ୍ରଶଂସା କରିପାରିବା। ତାଙ୍କର ସମସ୍ତ ଦୟା, ତାଙ୍କର ସମସ୍ତ ଅନୁଗ୍ରହକୁ ଆମମାନେ ବିବେଚନା କରିବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। କାରଣ ଆମମାନେ ଆଉ ଗୋଟିଏ ଦିନ ପରେ ଚଳିତ ବର୍ଷର ଦୁଃଖ ଭୋଗ ସପ୍ତାହରେ ଆମମାନେ ପ୍ରବେଶ କରିବା। ଚଳିତ ବର୍ଷର ଦୁଃଖ ଭୋଗ ସପ୍ତାହ, ଯାହାକୁ ପୁଣ୍ୟ ସପ୍ତାହ ବୋଲି କୁହାଯାଏ, ଯାହାକୁ ପବିତ୍ର ସପ୍ତାହ ବୋଲି କୁହାଯାଏ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ଏହି ସପ୍ତାହ ମଧ୍ୟରେ ପ୍ରଭୁ ଯୀଶୁ ତାଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ ସେ ମୃତ୍ୟୁକୁ ଆପଣେଇଥିଲେ। କାରଣ ତାଙ୍କର ମୃତ୍ୟୁରେ ଆମମାନଙ୍କର ଜୀବନ ଥିଲା, ତାଙ୍କର ମୃତ୍ୟୁରେ ସାରା ଜଗତର ପରିତ୍ରାଣ ଥିଲା, ତାଙ୍କ ମୃତ୍ୟୁରେ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହେବାର ଥିଲା, ତାଙ୍କର ମୃତ୍ୟୁରେ ହିଁ ସମସ୍ତ ବିଷୟ ସମ୍ଭବ। ତ ସେଥିପାଇଁ ସେ ମୃତ୍ୟୁବରଣ କରିବା ପାଇଁ ଧରାପୃଷ୍ଠକୁ ଆସିଲେ ଏବଂ ଏହି ସପ୍ତାହ ମଧ୍ୟରେ, ଯାହାକୁ ପୁଣ୍ୟ ସପ୍ତାହ ବୋଲି ଆମମାନେ କହୁ, ଯାହାକୁ ପବିତ୍ର ସପ୍ତାହ ବୋଲି କହୁ, ଏହି ସପ୍ତାହ ମଧ୍ୟରେ ସେ ଆପଣାକୁ ବଳି ଦେଲେ, ଆପଣା ରକ୍ତ ଧାର ଧାର କରି ବୋହେଇ ଦେଲେ, ଆମମାନଙ୍କର ସମସ୍ତଙ୍କର ପାପର ବୋଝ ଆପଣା ଉପରେ ବହନ କରିନେଲେ। ଆଉ ଯେତେବେଳେ ସେ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ନୀରବ ମେଷତୁଲ୍ୟ ସମସ୍ତ ବିଷୟ ସହ୍ୟ କରି ଯାଉଅଛନ୍ତି, ଆଉ ଯେତେବେଳେ ତାଙ୍କୁ କ୍ରୁଶୀୟ ମୃତ୍ୟୁ, କ୍ରୁଶୀୟ ଦଣ୍ଡ ତାଙ୍କୁ ଦିଆଯାଉଅଛି, ସେ କ୍ରୁଶ ଉପରୁ ସପ୍ତବାଣୀ କରିଥିଲେ। ଯେଉଁ ସପ୍ତବାଣୀ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ସପ୍ତ ଦ୍ୱାର ସଦୃଶ୍ୟ ଅଟେ। ଆଉ ଯେକୌଣସି ବିଶ୍ୱାସୀ ଆପଣା ମନ, ଆତ୍ମା, ପ୍ରାଣ, ଶରୀର ସହିତ ଆପଣାକୁ ନମ୍ର କରି ସେ ସପ୍ତ ଦ୍ୱାର ମଧ୍ୟରେ ପ୍ରବେଶ କରେ, ସେ ଜୀବନର ସତ୍ତା ପାଇପାରିବ। ସେ ଜୀବନର ସତ୍ତା ପାଇପାରିବ, ଜୀବନର ଉଦ୍ଦେଶ୍ୟ ପାଇପାରିବ, ଜୀବନର ଅସଲ ବିଷୟ ଜୀବନ କ'ଣ ଅଟେ ତାହା ସେ ଜାଣିପାରିବ। କାରଣ ଏଇ ସପ୍ତବାଣୀ ଅମୃତ ସମାନ ଅଟେ। ଏହାର ରସ ପାନ କରିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ, ଯେପରି ଆପଣ ଜୀବନକୁ ସୁଗଠିତ କରିପାରୁ, ଯେପରି ଆପଣ ଜୀବନକୁ ସୁଗଠିତ କରିପାରୁ, ଏଥି ନିମନ୍ତେ ଏହା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ତେବେ ଅଳ୍ପ ସମୟ ପାଇଁ ସେଇ ପରିସ୍ଥିତିକୁ ଆମେ ଟିକେ ଅନୁଧ୍ୟାନ କରିବା ଆବଶ୍ୟକତା ରହିଅଛି। ଯୀଶୁ ଯେଉଁ ପରିସ୍ଥିତି ମଧ୍ୟରେ ସପ୍ତବାଣୀ ପ୍ରକାଶ କରିଥିଲେ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ପରମେଶ୍ୱର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଯାହାଙ୍କର ସିଂହାସନ ସମ୍ମୁଖରେ ଚାରି ପ୍ରାଣୀ 24 ପ୍ରାଚୀନ ସେମାନେ ଅହରହ ଭାବେ ଧର୍ମମୟ, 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 ପୁଣି ପବିତ୍ର, ପବିତ୍ର, ପବିତ୍ର ବୋଲି ସମ୍ବୋଧନ କରି ତାଙ୍କର ମହିମା ଗୌରବ କୀର୍ତ୍ତନ କରନ୍ତି। କୋଟି କୋଟି ଅସଂଖ୍ୟ ସରାଫଗଣ, କିରୁବଗଣ ସେମାନେ ତାହାଙ୍କର ଗୌରବ, ତାଙ୍କର ପ୍ରଶଂସା କରନ୍ତି। ଏ ପ୍ରକାର ମହାମହିମରେ ପ୍ରଶଂସା ପାଉଥିବା ପରମେଶ୍ୱର ମାନବ ରୂପ ଧାରଣ କଲେ। ସ୍ତୁତି, ବନ୍ଦନା, ପୂଜା, ଆରାଧନା, ମହିମା, ଗୌରବ, ସମ୍ଭ୍ରମ ପାଇବା ପାଇଁ ପ୍ରସ୍ତୁତ ଯୋଗ୍ୟ ପରମେଶ୍ୱର ମନୁଷ୍ୟମାନଙ୍କ ଦ୍ୱାରା ନିନ୍ଦିତ ହେଲେ, ପରିହାସିତ ହେଲେ, ତାକୁ ନିନ୍ଦା କରାଗଲା, ତାଙ୍କୁ ଡକାୟତ ମାନଙ୍କର ସଦୃଶ୍ୟ ତାଙ୍କୁ ଆରେଷ୍ଟ କରାଗଲା। ଯୀଶୁ କହୁଛନ୍ତି, ମୁଁ ତ ପ୍ରତ୍ୟେକ ଦିନ ମନ୍ଦିର ମଧ୍ୟରେ ଶିକ୍ଷା ଦଉଥିଲି, ସେ ସମୟରେ ମୋତେ ତୁମେ ଧରିଲ ନାହିଁ। ମୁଁ କ'ଣ ଚୋର କି ତୁମେ ମୋତେ ଠେଙ୍ଗା ବାଡ଼ି ନେଇ ମୋତେ ଧରିବା ପାଇଁ ଆସିଅଛ?
ନୀରବରେ ସମସ୍ତ ବିଷୟ ସହ୍ୟ କରିଗଲେ। ଲୋକମାନେ କହିଲେ, ତୁ ପରା ଭାବବାଦୀ, ତୁ ପରା ଭାବବାଦୀ। ତାଙ୍କୁ ଚାପୁଡ଼ା ମରାଗଲା, ତାଙ୍କ ଉପରେ ଛେପ ପକାଗଲା, ତାଙ୍କ ଦାଢ଼ି ଓପଡ଼ାଗଲା। ହେ ଯିହୁଦୀମାନଙ୍କ ରାଜା ନମସ୍କାର ବୋଲି ତାଙ୍କୁ ପରିହାସ କରାଗଲା। ସେ ପରିହାସିତ ହେଲେ। ତାଙ୍କ ହସ୍ତରେ ଗୋଟେ ନଳଦଣ୍ଡ ଧରି ଦିଆଗଲା। ପରିହାସଜନକ ଭାବରେ ତାଙ୍କୁ ବାଇଗଣୀ ବସ୍ତ୍ର ପିନ୍ଧେଇ ଦିଆଗଲା। ପରିହାସଜନକ ଭାବରେ ତାଙ୍କର ମସ୍ତକରେ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା। ପିଲାତ ତାଙ୍କୁ ଛାଡ଼ିଦେବାର ଉଦ୍ଦେଶ୍ୟ କରି କୋରଡ଼ା ପ୍ରହାର କରିବା ନିମନ୍ତେ ସମର୍ପଣ କରିଦେଲେ। କୋରଡ଼ା ପ୍ରହାର କରିବା ପୂର୍ବରୁ ତାଙ୍କୁ ପରିହାସ କରାଗଲା ଏବଂ ସେଇ କୋରଡ଼ା ଅଙ୍କୁଶ କଣ୍ଟା ଲାଗିଥିବା ସେଇ କୋରଡ଼ା, ଆଉ ଯେତେବେଳେ କୋରଡ଼ା ମାଡ଼ ପଡ଼ୁଥାଏ ଦେହରେ ତାହା ଲାଗିଯାଉଥାଉ, ଆଉ ଟାଣିଲେ ପୁଳାଇ ମାଂସ ଉଠେଇ ଆଣୁଥାଏ। ଏହି ପ୍ରକାର କୋରଡ଼ା ପ୍ରହାରରେ 80% ବନ୍ଦୀମାନେ ମରିଯାଆନ୍ତି, ଦଣ୍ଡ ପାଉଥିବା ବ୍ୟକ୍ତିମାନେ ମରିଯାଆନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ତ କ୍ରୁଶ ଉପରେ ଥିଲା। ସେଥିପାଇଁ ସେ କୋରଡ଼ା ପ୍ରହାର ହେଲା ପରେ ତାଙ୍କର ମାଂସ ଖଣ୍ଡ ବିଖଣ୍ଡିତ ହେଲା। ଆଉ ତାଙ୍କୁ ଯେତେବେଳେ ଘୋଷାରି ଘୋଷାରି ନିଆଗଲା, ତାଙ୍କର ମାଂସ ଝଡ଼ି ପଡ଼ୁଥାଏ, କାରଣ କୋରଡ଼ା ପ୍ରହାର ଭୟଙ୍କର ଦଣ୍ଡ ଅଟେ। ସେଥିପାଇଁ ଯିଶାଇୟ ତାଙ୍କ ବିଷୟରେ କହିଲେ, ତାଙ୍କର ଏ ପ୍ରକାର ଶୋଭା କି ରୂପ ନାହିଁ ଯେ ତାଙ୍କୁ ଦେଖି ଆମେ ଶ୍ରଦ୍ଧା କରିବା। ତାଙ୍କଠାରୁ ମନୁଷ୍ୟମାନେ ଆପଣା ମୁଖ ଲୁଚାନ୍ତି, କାରଣ ତାଙ୍କୁ ଯିଏ ଦେଖିବ ସେ ଭୟ କରିଦେବେ। ସେଥିପାଇଁ ପିତା ପରମେଶ୍ୱର ମଧ୍ୟ ଅନ୍ଧକାର କରିଦେଲେ ସେଇ ସମୟରେ। ଆଉ ତାପରେ ସେ କ୍ରୁଶ ବହନ କରି ଜେରୁସାଲାମରୁ ଗଲଗଥା ପର୍ଯ୍ୟନ୍ତ, କାଲବରୀ ପର୍ଯ୍ୟନ୍ତ ସେ କ୍ରୁଶ ବହନ କରି ସେ ଗଲେ। ଆଉ କ୍ରୁଶ ଉପରେ ତାଙ୍କୁ ଯେତେବେଳେ ଚଢ଼େଇ ଦିଆଗଲା, ହାତରେ, ପାଦରେ, ପାପୁଲିରେ କଣ୍ଟାର ଆଘାତ ଦିଆଗଲା। ଆଉ ସେ କ୍ରୁଶ ଉପରୁ ସେ ସପ୍ତବାଣୀ ପ୍ରକାଶ କରୁଅଛନ୍ତି। କ୍ରୁଶ ଉପରୁ ସପ୍ତବାଣୀ ପ୍ରକାଶ କରୁଅଛନ୍ତି। ଗତକାଲି ଆମମାନେ ଦ୍ୱିତୀୟ ବାଣୀ ବିଷୟରେ ଆମମାନେ ଆଲୋଚନା କରିଥିଲୁ, ଆଜି ତୁମେ ମୋ ସହିତ ପାରଦେଶରେ ଉପସ୍ଥିତ ହେବ ବିଷୟରେ। ଆଜି ଆମମାନେ ତୃତୀୟ ବାଣୀ ବିଷୟରେ ଆଲୋଚନା କରିବା, ଯାହାକି ଯୋହନ ପୁସ୍ତକ ତାର 26 ଅଧ୍ୟାୟ, 16 ଅଧ୍ୟାୟ 26 ପଦରୁ 27 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର। ତତ୍ପରେ ସେ ସେଇ ଶିଷ୍ୟଙ୍କୁ କହିଲେ, ଦେଖ ତୁମର ମାତା। ଆଉ ସେହି ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମର ବାକ୍ୟକୁ ଯେପରି ଆମେ ବୁଝିପାରିବୁ, ତୁମର ବାକ୍ୟର ନିକଟବର୍ତ୍ତୀ ହେଇପାରିବୁ, ସେଥିପାଇଁ ତୁମେ ଦୟା କର। ତୁମର ବାକ୍ୟରୁ ଯେପରି ଶିକ୍ଷା ପ୍ରାପ୍ତ ହେବୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ନିଜକୁ ସମର୍ପଣ କରି ମହିମା ଗୌରବ ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଯୀଶୁ କ୍ରୁଶ ଉପରେ କହିଥିବା ଏ ସପ୍ତବାଣୀ ମନୁଷ୍ୟମାନଙ୍କ ନିମନ୍ତେ ସପ୍ତ ଦ୍ୱାର ସଦୃଶ୍ୟ ଅଟେ। ସେଇ ପରିସ୍ଥିତି ବିଷୟ ଯଦି ଆମେ ଚିନ୍ତା କରୁ, ତାହେଲେ ତାଙ୍କୁ କ୍ରୁଶରେ ସମର୍ପଣ କରିଥିବା ଯାଜକ, ମହାଯାଜକମାନେ ରହିଅଛନ୍ତି। ତାଙ୍କୁ ନିଷ୍ଠୁର ଭାବରେ ପରିହାସ କରିଥିବା, ନିଷ୍ଠୁର ଅତ୍ୟାଚାର କରିଥିବା ସୈନ୍ୟମାନେ ଅଛନ୍ତି। ବାଟରେ ଯାଉଥିବା ଲୋକମାନେ ପରିହାସ କରୁଛନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ଚୋର ବା ଡକାୟତ ଦୁଷ୍କର୍ମକାରୀମାନଙ୍କୁ ଟଙ୍ଗେଇ ଦିଆଯାଇଅଛି। ଲୋକମାନେ ପରିହାସ କରୁଛନ୍ତି, ରେ ମନ୍ଦିର ଭଗ୍ନକାରୀ, 3 ଦିନର ନିର୍ମାଣକାରୀ, ସେ ଅନେକଙ୍କୁ ରକ୍ଷା କଲା, ଏବେ ଆପଣଙ୍କୁ ରକ୍ଷା କରୁ, ତୁ ପରା ଈଶ୍ୱରଙ୍କର ପୁତ୍ର। ଲୋକମାନେ ପରିହାସ କରୁଛନ୍ତି। ଆଉ ଏ ପ୍ରକାର ଭୟଙ୍କର ଯନ୍ତ୍ରଣା, କଷ୍ଟ, ପରିହାସ, ନିନ୍ଦା, ଅପମାନ, ତାଡ଼ନା, ଏ ସମସ୍ତ ମଧ୍ୟରେ ଆଉ ଗୋଟିଏ ବିଷୟ, ଯୀଶୁଙ୍କର ଶାରୀରିକ କଷ୍ଟ ଯନ୍ତ୍ରଣା ରହିଅଛି। ଆଉ ଏହି ସମୟରେ ସେ ଆପଣା କର୍ତ୍ତବ୍ୟ ଭୁଲି ନାହାନ୍ତି। ସନ୍ତାନ ହେବାର କର୍ତ୍ତବ୍ୟ ସେ ଭୁଲି ନାହାନ୍ତି। କାରଣ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଯେତେବେଳେ ଧରାପୃଷ୍ଠକୁ ଆସିବେ, ଜଗତର ତ୍ରାଣକର୍ତ୍ତା ପବିତ୍ର ପରମେଶ୍ୱର ଯେତେବେଳେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିବେ ଜଗତର ଉଦ୍ଧାର ନିମନ୍ତେ, ଜଗତର ଉଦ୍ଧାର ନିମନ୍ତେ ଯେତେବେଳେ ଆସିବେ, ତାଙ୍କୁ ଲାଳନ ପାଳନ କରିବା ପାଇଁ ପରମେଶ୍ୱର ସାରା ପୃଥିବୀରେ ଗୋଟିଏ ନାରୀ, ଯୋଗ୍ୟ ନାରୀ ଗୋଟିଏ ଖୋଜିଲେ। ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ଯୋଗ୍ୟ ନାରୀ ଦେଖାଗଲେ, ସେ ହେଲେ ମରିୟମ, ଯିଏକି ଜାଗତିକ ଭାବରେ ଯୀଶୁଙ୍କର ମାତା, ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ନାରୀ। ପରମେଶ୍ୱରଙ୍କର ପୁତ୍ରଙ୍କୁ, ପବିତ୍ର ଈଶ୍ୱର ଯେ ମାନବ ରୂପ ଧାରଣ କରି ଧରାପୃଷ୍ଠକୁ ପୁତ୍ର ଭାବରେ ଆସିଲେ, ତାଙ୍କୁ ଲାଳନ ପାଳନ କରିବା ନିମନ୍ତେ ଯୋଗ୍ୟ ନାରୀ ମରିୟମ। ଜଣେ ଏ ପ୍ରକାର ମାତା, ଯିଏକି ଆପଣା ସନ୍ତାନକୁ ମରିବା ନିମନ୍ତେ ସେ ପ୍ରସ୍ତୁତ କରିଅଛନ୍ତି ଶିକ୍ଷା ଦେବା ଦ୍ୱାରା। ଅବଶ୍ୟ ଆଗରୁ ଥିଲା, ମରିୟମଙ୍କର ଯୋଜନା ନଥିଲା, ତାହା ଆଗରୁ ଥିଲା। କିନ୍ତୁ ଜାଗତିକ ଭାବରେ ଚିନ୍ତା କରୁ, ଗୋଟିଏ ମା, ଛୁଆ ଯଦି ଟିକେ ଝୁଣ୍ଟି ପଡ଼େ, ପଡ଼ିଯାଏ, ମା ଖାଉଥିବ, ଯାହା କାମ କରୁଥିବ, ଦୌଡ଼ିଯାଏ ଏବଂ ମା ଯଦି ଆଣ୍ଠୁରେ ଟିକେ ଘଷି ଦିଏ, ତାହେଲେ ପିଲାଟିର ବଥା ଚାଲିଯାଏ। ତେବେ ଏ ପ୍ରକାର ଜଣେ ମା, ଯିଏକି ଆପଣା ପୁତ୍ରଙ୍କୁ ମରିବା ନିମନ୍ତେ ସେ ପ୍ରସ୍ତୁତ କରୁଅଛନ୍ତି, ଈଶ୍ୱରଙ୍କର ଏଇ ମହାନ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ, ଅର୍ଥାତ୍ ଜଗତର ଉଦ୍ଧାର କରିବାର ମହାନ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଆପଣ ସନ୍ତାନକୁ ସେ ପ୍ରସ୍ତୁତ କରୁଅଛନ୍ତି। ଏହି ସନ୍ତାନକୁ ପାଇବା ପାଇଁ ସେ କମ୍ କଷ୍ଟ କରିନଥିଲେ। ଗର୍ଭବତୀ ହେବା ସମୟରେ ସେ ନାଜରିତରୁ ବେଥଲିମ, ବେଥଲିମରୁ ମିଶର, ମିଶର ଦେଶରୁ ଆଉଥରେ ନାଜରିତ, କେତେ ନିନ୍ଦା ଅପମାନ ସହ୍ୟ କରିନଥିବେ, କାରଣ କୁମାରୀ ଗର୍ଭରେ ପରମେଶ୍ୱର ରୋପଣ କରିଅଛନ୍ତି। ପରମେଶ୍ୱରଙ୍କର ଇଚ୍ଛା ପାଳନ କରିବା ପାଇଁ କେତେ କଷ୍ଟ ସହ୍ୟ କରୁଅଛନ୍ତି ସେ। ଶେଷରେ ଗୁହାଳ ଘରେ ଆପଣା ଶିଶୁକୁ ଶୟନ କରାଇଲେ, ନିଜେ ମଧ୍ୟ ଶୟନ କଲେ ଗୁହାଳ ଘରେ। ଆଉ ଗୁହାଳ ବିଷୟଟା ଆମେ ଜାଣିଅଛୁ, କି ପ୍ରକାର ତାର ଦୃଶ୍ୟ ଥାଏ, ତାର ପରିସ୍ଥିତି କି ପ୍ରକାର ଥାଏ। ଏତେ କଷ୍ଟ ଯନ୍ତ୍ରଣା, ସମସ୍ତ ପ୍ରକାର କଷ୍ଟ ସହ୍ୟ କରିଥିବା ମା ଜଣେ, ଏବେ ସେଇ ପୁତ୍ରଙ୍କୁ ସେ କ୍ରୁଶୀୟ ମୃତ୍ୟୁ ଉପରେ ସେ ଦେଖୁଅଛନ୍ତି। ଯେଉଁ କ୍ରୁଶୀୟ ଯାହାକି ଘୃଣାର ମୃତ୍ୟୁ, ଅଭିଶାପର ମୃତ୍ୟୁ ସେ ଦେଖୁଅଛନ୍ତି। ନିଶ୍ଚିତ ଭାବରେ ସେ ଗୋଟିଏ ପ୍ରଭୁପ୍ରିୟା ମା ଥିଲେ। ଆଉ ଯୀଶୁ ତାହା ଜାଣିଅଛନ୍ତି ଯେ ମୋ ଜଗତକୁ ଆସିବା ନିମନ୍ତେ, ସ୍ୱର୍ଗରୁ ଜଗତକୁ ଆସିବା ପାଇଁ କୌଣସି ଟ୍ରେନର ବ୍ୟବସ୍ଥା ନଥିଲା, କୌଣସି ବସ୍ର ବ୍ୟବସ୍ଥା ନଥିଲା, କେବଳ ମରିୟମ ହିଁ ଗୋଟେ ମାଧ୍ୟମ ଥିଲେ। ସେଥିପାଇଁ ମରିୟମଙ୍କ ମାଧ୍ୟମରେ ମୁଁ ଜଗତକୁ ଆସିଲି ନିଜର କାର୍ଯ୍ୟକୁ ପୂରଣ କରିବା ପାଇଁ। ଏବଂ ପ୍ରତିଟି ବିଷୟରେ ମରିୟମ ସାଥ ଦେଇଅଛନ୍ତି। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ସମୟରେ, ସେବା କାର୍ଯ୍ୟ କରିବା ସମୟରେ, ମୃତ୍ୟୁ ସମୟରେ ମରିୟମ ତାଙ୍କର ସହିତ ସହିତ ରହିଅଛନ୍ତି। ମରିୟମ ତାଙ୍କୁ ଲାଳନ ପାଳନ କରିଅଛନ୍ତି। ଶିଶୁବେଳେ ତାଙ୍କର ଅଳି ଅଝଟି ସହ୍ୟ କରିଥିବେ। ଏ ପ୍ରକାର ଗୋଟେ ଧାର୍ମିକା, ଏ ପ୍ରକାର ଗୋଟେ ପବିତ୍ର ନାରୀ କିଏ ଛାଡ଼ିପାରେ ତାଙ୍କୁ? କିଏ ଛାଡ଼ିପାରେ? କଷ୍ଟ ଯନ୍ତ୍ରଣା ରହି ମଧ୍ୟ ସେଇ ପରିବାର ଆପଣା ଜ୍ୟେଷ୍ଠ ପୁତ୍ର, ସେଇ ପରିବାର ଆପଣାର ଜ୍ୟେଷ୍ଠ ପୁତ୍ର ହେବାର କର୍ତ୍ତବ୍ୟ ସେ ଭୁଲୁ ନାହାନ୍ତି। ତାଙ୍କ ଭାଇମାନେ ସେ ପର୍ଯ୍ୟନ୍ତ ତାଙ୍କଠାରେ ବିଶ୍ୱାସ କରୁନଥିଲେ। ସେଥିପାଇଁ କାହାକୁ ମାର ଦାୟିତ୍ୱ ଦେବେ? ମାକୁ କ'ଣ ସେମିତି ଛାଡ଼ି ଦେଇ ଚାଲିଯିବେ? ଜନ୍ମ କରିଥିବା ମା, ଲାଳନ ପାଳନ କରିଥିବା ମା, ଅଳି ଅଝଟି ସହ୍ୟ କରିଥିବା ମା, ଧାର୍ମିକା ମା, ଯିଏ ନିଜକୁ ଜଳାଞ୍ଜଳି ଦେଇ ପୁତ୍ରକୁ ଜଗତର ଉଦ୍ଧାର ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେଇ ମାକୁ କି ପ୍ରକାର ଛାଡ଼ିଦେବେ? ସନ୍ତାନ ସନ୍ତତିର କର୍ତ୍ତବ୍ୟ ରହିଛି ମାତା ପିତାଙ୍କ ନିମନ୍ତେ। ତ ସେଥିପାଇଁ ସେ କି ପ୍ରକାର ଭାବରେ ଏଇ ବିଷୟରୁ ସେ ବାହାରିଯିବେ? ସେଥିପାଇଁ ନୁହେଁ। ଜଗତକୁ ଉଦ୍ଧାର କରିବା କାର୍ଯ୍ୟରେ ମରିୟମ ଜଣେ ଉତ୍ତମ ସହଯୋଗୀ, ଉତ୍ତମ କାର୍ଯ୍ୟକାରିଣୀ। ଅବଶ୍ୟ ଯାହାଙ୍କ ବିଷୟରେ ଆଦି ପୁସ୍ତକ 3 ପର୍ବର 15 ପଦ ଲେଖାଯାଇଥିଲା, ନାରୀର ସନ୍ତାନ, ଏହା ପ୍ରଥମ ଭାବବାଣୀ ଥିଲା, ନାରୀର ସନ୍ତାନ, ଆଉ ମରିୟମଙ୍କ ବିଷୟରେ ଉଲ୍ଲେଖ କରାଯାଉଅଛି। ଆଶ୍ଚର୍ଯ୍ୟ କାର୍ଯ୍ୟରେ ଯୀଶୁଙ୍କର ସହିତ ସେ ଅଛନ୍ତି। କାନା ନଗର ବିବାହ ଭୋଜଟା ଆମେ ସ୍ମରଣ କରିପାରୁ, ଯୋହନ ପୁସ୍ତକ 2 ପର୍ବର 1 ପର୍ବର 11 ପଦ। ଯୋହନ ପୁସ୍ତକ 12 ପର୍ବରେ ସୂର୍ଯ୍ୟ ପରିହିତା ସ୍ତ୍ରୀ, ଅବଶ୍ୟ ତାହା ଇସ୍ରାଏଲକୁ ତୁଳନା କରାଯାଇଅଛି, କିନ୍ତୁ ତାହା ମରିୟମକୁ ମଧ୍ୟ ତାହା ଇଙ୍ଗିତ କରେ। କେତେ କଷ୍ଟ, କେତେ ଯନ୍ତ୍ରଣା ସେ ସହ୍ୟ କରିଅଛନ୍ତି। ଅତି କଷ୍ଟରେ ମଧ୍ୟ ଯୀଶୁଙ୍କର ସହଯୋଗୀ ହେଇଅଛନ୍ତି।
କି କଷ୍ଟ ମରିୟମଙ୍କର ତ ଅତ୍ୟନ୍ତ କଷ୍ଟ ଆଉ କ୍ଲେଶ ଜୀବନ ସାରା ଆମେ ଦେଖିବାକୁ ପାରୁଅଛୁ। କାରଣ ନିଜେ ଜନ୍ମ କରିଥିବା ନିଜ ପୁତ୍ରଙ୍କର ଦଣ୍ଡ ସେ ଦେଖୁଅଛନ୍ତି, ଯାହାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା, ଯାହାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା, ସେପରି ପୁତ୍ରଙ୍କୁ ସେ ଅଭିଶପ୍ତ ମୃତ୍ୟୁ, କାରଣ ସେଥିରେ ଜଗତର ଉଦ୍ଧାର ରହିଥିଲା। ତାହା ସେ ଦେଖୁଅଛନ୍ତି, ତାହା ସେ ଦେଖୁଅଛନ୍ତି, ଯାହାକି ତାଙ୍କୁ ସ୍ମରଣ କରେଇ ଦେଉଅଛି ଲୂକ ପୁସ୍ତକ 2 ପର୍ବର 34 ପଦ 35 ପଦରେ, ଯେତେବେଳେ ଯୀଶୁଙ୍କୁ 8 ଦିନରେ ସେମାନେ ମନ୍ଦିରକୁ ନେଇ ଯାଇଥିଲେ, ବୃଦ୍ଧ ସିମୋନ ତାଙ୍କୁ କହିଥିଲେ, ସେ ବିଷୟ କହିଥିଲେ, ଗୋଟେ ଭାବବାଣୀ କହିଥିଲେ, ତୁମର ନିଜର ଖଡ୍ଗ ତୁମକୁ ବିଦ୍ଧ କରିବ। ସେ କଷ୍ଟ ପାଉଅଛନ୍ତି, ସେ ଯନ୍ତ୍ରଣା ପାଉଅଛନ୍ତି, ତାର ସଫଳତା ସେ ଦେଖୁଅଛନ୍ତି। ଆଉ ଯୀଶୁ ନୀରବ ରହିଲେ ନାହିଁ, ଯୀଶୁ ନୀରବ ରହିଲେ ନାହିଁ। ମାଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ ରହିଅଛି, କାରଣ ଭାଇମାନେ ତ ସେମାନେ ବିଶ୍ୱାସୀ, ଏବେ ପର୍ଯ୍ୟନ୍ତ ବିଶ୍ୱାସୀ ହେଇନାହାନ୍ତି। ଗୋଟିଏ ବିଶ୍ୱାସୀର ହାତରେ ନିଜର ମାଙ୍କର ଦାୟିତ୍ୱ ଦେବାର ଆବଶ୍ୟକତା ରହିଅଛି। ତ କାହାକୁ ସେ ଦାୟିତ୍ୱ ଦେବେ? ସେଥିପାଇଁ ଆପଣା ପ୍ରିୟ ଶିଷ୍ୟ କଷ୍ଟ ଯନ୍ତ୍ରଣା ରହିଅଛନ୍ତି, ରକ୍ତ ଧାର ଧାର ବହି ଯାଉଅଛି, ତୃଷା ଲାଗୁଅଛି, ହେଲେ ମଧ୍ୟ ଆପଣା ମାଙ୍କ ପ୍ରତି କର୍ତ୍ତବ୍ୟ। ଆଉ ଆପଣା ମାତା ଓ ଯୀଶୁଙ୍କୁ ପ୍ରେମ କରୁଥିଲେ, ତାଙ୍କ ପାଖରେ ଠିଆ ହୋଇଥିବାର ସେ ଦେଖିଲେ। କଷ୍ଟ ଯନ୍ତ୍ରଣା ମଧ୍ୟ ସେ ଦୃଷ୍ଟି ପକାନ୍ତି। ଗତକାଲି ଆମେ ଚିନ୍ତା କରିଥିଲୁ, କଷ୍ଟ ଯନ୍ତ୍ରଣାରେ ମଧ୍ୟ ସେ ଆଉ ଗୋଟିଏ ଚୋର ଯେ ମନ ପରିବର୍ତ୍ତନ କରିଥିବା ଦୁଷ୍କର୍ମକାରୀଙ୍କ ପ୍ରାର୍ଥନାର ଉତ୍ତର ସେ ଦେଇଥିଲେ। ଆଜି କଷ୍ଟ ଯନ୍ତ୍ରଣାରେ ମଧ୍ୟ ସେ ଦେଖୁଅଛନ୍ତି ନିଜର ମାଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ ଅଟେ, ମାଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ ଅଟେ ଏବଂ କାହାର ହସ୍ତରେ ସମର୍ପଣ କରିବେ। ସେଥିପାଇଁ ତାଙ୍କର ସେଇ ଉତ୍ତମ ନିଷ୍ପତ୍ତି ଆମେ ଦେଖିବାକୁ ପାରୁଅଛୁ। ଏବଂ ପ୍ରଭୁ ଯୀଶୁ ଏଠାରେ କହୁଅଛନ୍ତି, ଗୋ ନାରୀ, ଗୋ ନାରୀ ବୋଲି କାହିଁକି କହିଲେ? ମା ବୋଲି କାହିଁକି କହିଲେ ନାହିଁ? ଗୋ ନାରୀ ବୋଲି କହିବାର ଉଦ୍ଦେଶ୍ୟ କ'ଣ ଅଟେ? ମାର୍କ ପୁସ୍ତକ 6 ପର୍ବର 13 ପଦ ଅନୁସାରେ ତ ଲୋକେ ଯୀଶୁଙ୍କୁ ମରିୟମଙ୍କ ପୁତ୍ର ବୋଲି କହୁଥିଲେ। ଦୁହିଁଙ୍କ ମଧ୍ୟରେ ତ ଅତି ନିବିଡ଼ ମାତା ଓ ପୁଅର ସମ୍ପର୍କ ଅତି ସୁନ୍ଦର ରହିଅଛି। ତେବେ ମା ବୋଲି କରି ସୁନ୍ଦର ଶବ୍ଦଟା ଡାକିବା ପରିବର୍ତ୍ତେ ଯୀଶୁ କାହିଁକି ଗୋ ନାରୀ ବୋଲି କହିଲେ? ପ୍ରଭୁ ଯୀଶୁ 100 ଭାଗ ମନୁଷ୍ୟ ଥିଲେ, 100 ଭାଗ ସେ ଈଶ୍ୱର ଥିଲେ। ତେଣୁ ମନୁଷ୍ୟ ଭାବରେ ମାତାର ଦାୟିତ୍ୱ ନେବା ତାଙ୍କର କର୍ତ୍ତବ୍ୟ, ତାହା ସେଥିପାଇଁ ସେ ମାଙ୍କର ଦାୟିତ୍ୱ ବିଷୟରେ ଚିନ୍ତା କରୁଛନ୍ତି, ମନୋଯୋଗୀ ଅଟନ୍ତି ଏବଂ ଆପଣା ଶିଷ୍ୟଙ୍କୁ ସେ ଦାୟିତ୍ୱ ଦେଉଅଛନ୍ତି। କିନ୍ତୁ ସେ ପରମେଶ୍ୱର ମଧ୍ୟ ଥିଲେ, ସେଥିପାଇଁ ସେ ତାଙ୍କୁ ଗୋ ନାରୀ ବୋଲି ସମ୍ବୋଧନ କରୁଅଛନ୍ତି। ଯଦି ସେ କ୍ରୁଶ ଉପରେ ମୃତ୍ୟୁଭୋଗ କରୁଥାଏ, ଯଦି ମା ବୋଲି କହିଥାନ୍ତେ, ତାହେଲେ ଲୋକମାନେ କହିଥାନ୍ତେ ସେ ଯୋସେଫଙ୍କର ପୁତ୍ର, ତାଙ୍କ ଯୋସେଫଙ୍କର ପୁତ୍ର, ସେଥିପାଇଁ ସେ ମା ବୋଲି କହିଲେ। ଅନ୍ୟ ଭାଇମାନଙ୍କ ସହିତ ସମାନ ହେଇଥାନ୍ତେ, ଯୋସେଫଙ୍କର ଅନ୍ୟ ପୁତ୍ରମାନଙ୍କ ସହିତ ସମାନ ହେଇଥାନ୍ତେ, ସେଥିପାଇଁ ତାଙ୍କୁ ସେ ଗୋ ନାରୀ ବୋଲି କହିଲେ। ଯେପରି ସେ ମନୁଷ୍ୟ ଭାବରେ କର୍ତ୍ତବ୍ୟ ସାଧନ କରୁଅଛନ୍ତି, କିନ୍ତୁ ସ୍ୱୟଂ ଈଶ୍ୱର ରୂପରେ ସେ ନାରୀ ବୋଲି ସମ୍ବୋଧନ କରୁଅଛନ୍ତି। ସେ 100 ଭାଗ ମନୁଷ୍ୟ ଥିଲେ, 100 ଭାଗ ଈଶ୍ୱର ଥିଲେ। ଆଉ ସେଥିପାଇଁ ତେଣୁ ତାଙ୍କର ପ୍ରିୟ ଶିଷ୍ୟଙ୍କୁ ସେ ଦାୟିତ୍ୱ ଦେଉଅଛନ୍ତି। ଏଇ ସପ୍ତବାଣୀର ଏଇ ତୃତୀୟ ବାଣୀରୁ ଆମମାନେ ଶିକ୍ଷା ପାଉଅଛୁ। ଆମମାନଙ୍କର ଯେଉଁ ମୌଳିକ କର୍ତ୍ତବ୍ୟ ସବୁ ରହିଅଛି, ସେଥିରୁ ଆମମାନେ ଯେତେ କଷ୍ଟ ଯନ୍ତ୍ରଣା କରି ଥିଲେ ମଧ୍ୟ ଆମମାନେ ବାହାନା କରି ଆମମାନେ ସେଥିରୁ ଓହରି ନ ଯାଉ, ବାହାନା କରି ଆମମାନେ ଓହରି ନ ଯାଉ। ସେ ବିଷୟରେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଯୀଶୁ ଆମମାନଙ୍କୁ ନମୁନା ଦେଖେଇଲେ ଯେ ଗୋଟେ ପୁତ୍ରର କର୍ତ୍ତବ୍ୟ କ'ଣ ଅଟେ ଆପଣା ମାତାଙ୍କ ପ୍ରତି। କାହାର କଷ୍ଟ ଯନ୍ତ୍ରଣା ନାହିଁ ଜଗତ ମଧ୍ୟରେ? ପ୍ରତ୍ୟେକ ମନୁଷ୍ୟମାନଙ୍କର କଷ୍ଟ ଯନ୍ତ୍ରଣା ରହିଅଛି, କିନ୍ତୁ ସେ କଷ୍ଟ ଯନ୍ତ୍ରଣା ମଧ୍ୟରେ ମଧ୍ୟ ମାତାଙ୍କର ପିତାଙ୍କର ଦାୟିତ୍ୱ ନେବାର ଆବଶ୍ୟକତା ରହିଅଛି, ସେମାନଙ୍କର ସେବା କରିବାର ଆବଶ୍ୟକତା ରହିଅଛି। ଏଇ ନମୁନା ପ୍ରଭୁ ଯୀଶୁ, ଏଇ ଉଦାହରଣ ସେ ଆମମାନଙ୍କ ମଧ୍ୟରେ ପ୍ରତିଷ୍ଠା କରୁଅଛନ୍ତି। ଯଦି କେହି ଆପଣା ମାତାଙ୍କୁ ତଳେ, ଯେ କେହି ଆପଣା ମାତାଙ୍କୁ ତଡ଼େ, ଅନ୍ଧକାରରେ ତାର ପ୍ରଦୀପ ଲିଭେଇ ଦିଆଯିବ। ହିତୋପଦେଶ 20 ପର୍ବର 20 ପଦ। ମାତାଙ୍କ ଆଦେଶ ପରିତ୍ୟାଗ କର ନାହିଁ, ବୃଦ୍ଧ ହେଲେ ମାତାଙ୍କୁ ତୁଚ୍ଛ କର ନାହିଁ। ହିତୋପଦେଶରେ ମାଙ୍କ ବିଷୟରେ କେତେ ବିଷୟ ଲେଖାଯାଇଅଛି। ଆଉ ଯୀଶୁ ନିଜେ କି ପ୍ରକାର ଭାବରେ ତାହାର ବିରୋଧରେ ଯିବେ, ସେଥିପାଇଁ ସେ କଷ୍ଟ ଯନ୍ତ୍ରଣା ରହି ମଧ୍ୟ ବାକ୍ୟକୁ ସଫଳ କରିବା ପାଇଁ ସେ ପଛଉନାହାନ୍ତି। ସେ ମାଙ୍କର ଦାୟିତ୍ୱ ନେଉଅଛନ୍ତି। ଆପଣା ପ୍ରିୟ ଶିଷ୍ୟ, ଯାହାଙ୍କ ଉପରେ ମନୁଷ୍ୟ ଭାବରେ ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ସେ କେବେ ମଧ୍ୟ ଅଣଦେଖା କରିବେ ନାହିଁ ମାଙ୍କୁ। ସେ କେବେ ମଧ୍ୟ ହତାଦର କରିବେ ନାହିଁ ମାଙ୍କୁ, କାରଣ ସେ ଆତ୍ମିକ ତାଙ୍କର ଶିଷ୍ୟ, ପ୍ରିୟ ଶିଷ୍ୟ ଅଟନ୍ତି। ସେଥିପାଇଁ ତାଙ୍କୁ ସେ ଦାୟିତ୍ୱ ଦେଲେ ସେ। ଆଉ ସେ ଶିଷ୍ୟ ମଧ୍ୟ ଯୀଶୁଙ୍କ ଉପରେ ଏ ପ୍ରକାର ବିଶ୍ୱାସ ଭରସା ଥିଲା, ସେଇ କ୍ଷଣି ତାଙ୍କୁ ସେ ଗୃହକୁ ନେଇଗଲେ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କର କୃଶ ଉପରୁ କହିଥିବା ସପ୍ତବାଣୀ ମଧ୍ୟରୁ ଏଇ ତୃତୀୟ ବାଣୀ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଗତିକ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଜାଗତିକ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ। ପ୍ରତିପାଳନ ଜ୍ଞାପକ ଅଟେ। ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କ ପାଇଁ ଚିନ୍ତା କରନ୍ତି। ସେ ଆପଣା ମାଙ୍କ ପାଇଁ କି ପ୍ରକାର ଚିନ୍ତା କରିବେ ନାହିଁ? ସେ ପ୍ରତ୍ୟେକଙ୍କର ପ୍ରତିପାଳନକାରୀ ପରମେଶ୍ୱର ଅଟନ୍ତି। ଆପଣ ମାଙ୍କ ପାଇଁ କି ପ୍ରକାର ଚିନ୍ତା କରିବେ ନାହିଁ? ସେଥିପାଇଁ ସେ ଭୟଙ୍କର କଷ୍ଟ ଯନ୍ତ୍ରଣାରେ ଥାଇ ମଧ୍ୟ ମାଙ୍କର ଦାୟିତ୍ୱ ସେ ନେଉଅଛନ୍ତି। ମାଙ୍କ ବିଷୟରେ ସେ ଚିନ୍ତା କରୁଅଛନ୍ତି। ଆମମାନେ ମଧ୍ୟ ସେ ପ୍ରକାର କରିବାର ଆବଶ୍ୟକତା ରହିଅଛି। ଆମମାନେ ଏଥିରୁ ଓହରି ନ ଯାଉ। ଆମମାନେ ମଧ୍ୟ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବା, କାରଣ ଉତ୍ତମ ପିତାମାତା ସେମାନେ ପରମେଶ୍ୱରଙ୍କର ମଙ୍ଗଳଦାନ ଅଟନ୍ତି। ଏହି ପୁଣ୍ୟ ସପ୍ତାହ ମଧ୍ୟରେ ଏଇ ପ୍ରଭୁ ଯୀଶୁଙ୍କର କୃଶ ଉପରୁ କହିଥିବା ଏ ତୃତୀୟ ବାଣୀରୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। Praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ତୁମେ କେବଳ ଯେ ମୁଖରେ ଶିକ୍ଷା ଦେଇଥିଲ ତାହା ନୁହେଁ, ଅନେକ ବିଷୟ ତୁମେ କରି ଦେଖେଇଅଛ ବାପା। ଆଜିର ବାଣୀ ସେଇ ପ୍ରକାର ବିଷୟ ଅଟେ ପ୍ରଭୁ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ ପିତା ପରମେଶ୍ୱର। ପ୍ରଭୁ, ଯେଜଣା ମାନେ ଭିଡ଼ିଓ ଦେଖୁଅଛୁ, ବାକ୍ୟ ଶୁଣୁଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ହେ ପିତା ପରମେଶ୍ୱର, ଆମମାନଙ୍କର ମଣ୍ଡଳୀର କିଛି ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ପ୍ରଭୁ, ବିଶେଷ କରି ସେଇ ଶ୍ରେୟଶ୍ରୀ ବେହେରା ପ୍ରଭୁ, 3 ମାସର ଝିଅଟିଏ କେତେ କଷ୍ଟ ପାଉଛି। ପ୍ରଭୁ, ତୁମେ ତାକୁ ଦୟାକରି ଆରୋଗ୍ୟତା ପ୍ରଦାନ କର। ତୁମେ ତା ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ବାପା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ତୁମେ ଦୟା କର। ଆଜି ଦିନର ସମସ୍ତ ଭାର ତୁମେ ବହନ କର। ଯାହା ମାଗି ନାହିଁ ଯାଚି ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ ଏବଂ ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। Praise the Lord.